ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ ସି ଭୋଟର ସର୍ଭେ। ନିର୍ବାଚନ ହେଲେ ନରେନ୍ଦ୍ର ମୋଦି ସରକାର ମାରିପାରନ୍ତି ହ୍ୟାଟ୍ରିକ୍। ଉତ୍ତର ଭାରତରେ ଇଣ୍ଡିଆ ଆଗରେ, ଦକ୍ଷିଣରେ ଇଣ୍ଡିଆ ମେଣ୍ଟକୁ ସଫଳତା। ୟୁପି ବିହାରରେ ବିଜେପି 100 ପାର। ନିର୍ବାଚନ ପୂର୍ବରୁ କାମଚଳା ବଜେଟ୍ ଆଣିଲେ ରାଜ୍ୟ ସରକାର। ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣକୁ ଗୁରୁତ୍ୱ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ 24,000 କୋଟି ଟଙ୍କା ବ୍ୟୟ ବରାଦ। 2024-25 ଆର୍ଥିକ ବର୍ଷ ପାଇଁ ମୋଟ ବଜେଟ୍ 2,55,000 କୋଟି ଟଙ୍କା। ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀଙ୍କୁ ରାହୁଲଙ୍କ ଟାର୍ଗେଟ। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ କହିଲେ, ଓବିସି ନୁହନ୍ତି ନରେନ୍ଦ୍ର ମୋଦି, ସାଧାରଣ ବର୍ଗରେ ହୋଇଛନ୍ତି ଜନ୍ମ। ଆଦାନୀଙ୍କ ପକେଟକୁ ଯାଉଛି ଲୋକଙ୍କ ଜିଏସଟି, ନାପସନ୍ଦ କଲେ ବିଜେଡି ବିଜେପି। କିଏ ଯିବେ ରାଜ୍ୟସଭା? ନିର୍ବାଚନୀ ବର୍ଷରେ କାହାକୁ ଭରସା କରିବେ ନବୀନ? ରାଜ୍ୟସଭା ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଭିନ୍ନ ଭିନ୍ନ ନାଁକୁ ନେଇ ଚର୍ଚ୍ଚା। 2ରୁ 3 ଦିନ ଭିତରେ ସ୍ପଷ୍ଟ ହେବ ଚିତ୍ର। ଏଏନ୍ଆଇକୁ 5T ଅଧ୍ୟକ୍ଷ ପାଣ୍ଡିଆନଙ୍କ ଇଣ୍ଟରଭ୍ୟୁ। ବିଜେଡି ବିଜେପି ସମ୍ପର୍କ ନେଇ ରଖିଲେ ସ୍ପଷ୍ଟୀକରଣ। ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ନେଇ କହିଲେ, ମୁଖ୍ୟମନ୍ତ୍ରୀଙ୍କର ଥିଲା ଡ୍ରିମ୍ ପ୍ରୋଜେକ୍ଟ। ବ୍ୟୁରୋକ୍ରାଟରୁ ନେତା ହେବା ନେଇ ରଖିଲେ ଉତ୍ତର। ପୁଣି ଫେରିଲା ଚିଟ୍ଫଣ୍ଡ ତଦନ୍ତ। ରାଜ୍ୟର 15ଟି ସମେତ ଦେଶର 20ଟି ସ୍ଥାନରେ ଇଡିର ଚଢ଼ାଉ। ଗୋଲ୍ଡେନ୍ ଲ୍ୟାଣ୍ଡ ଚିଟ୍ଫଣ୍ଡ ଠକେଇ ଘଟଣାରେ ଭୁବନେଶ୍ୱର ବ୍ରହ୍ମପୁରରେ ବାଙ୍ଗାଲୁରୁ ଟିମ୍ର ରେଡ୍। ଏବଂ 22 ବର୍ଷ ପରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରୁ ହଟିଲା ଅଙ୍କୁଶ। ଗୋବିନ୍ଦ ଭୂୟାଁ, ଅର୍ଚ୍ଚନା ନାୟକ ଓ ସଦାଶିବ ଦାସ ପାଇବେ ପୁରସ୍କାର। ସମ୍ମାନ ପାଇଁ 2002ରୁ ହାଇକୋର୍ଟରେ ଚାଲିଥିଲା ଲଢ଼େଇ।